ସାର୍, ଏନସିପି ଛାଡ଼ିବା ଆପଣଙ୍କର ଏବଂ ବିଜୁ ଜନତା ଦଳରେ ମିଶିବା, ଯୋଗ ଦେବା, ଇଏ ଏକ ଭୁଲ ନିଷ୍ପତ୍ତି ଥିଲା କି ଆପଣ ଭାବନ୍ତି?
ସେ ସମୟରେ ଯେଉଁ ରାଜନୈତିକ ସ୍ଥିତି ଥିଲା, ଆମେ ତ ଏନସିପି ଜିତିଲୁ ବିଜେଡି ସାଙ୍ଗରେ ବୁଝାମଣା କରିକିରି। ଏକଥା ନୁହେଁ ଏନସିପି ଅଫ୍ it's own ଜିତିଥିଲା 2009 ନିର୍ବାଚନରେ। 2009 ନିର୍ବାଚନରେ ଘଣ୍ଟା ଚିହ୍ନ ଆମର ଥିଲା। କିନ୍ତୁ ଲୋକଙ୍କ ସାଙ୍ଗରେ ମୋର ଯେହେତୁ ସମ୍ପର୍କ ଥିଲା, ଯାହାକୁ ପାରିବ ପରେ ଅନୁଭବ କଲେ 2004 ମସିହା ପରେ ଏଠି ଭୁଲ ରହିଲା ନିଷ୍ପତ୍ତି। ସିଏ କହିଲେ, ଆପଣ ଯେଉଁଠି ଠିଆ ହୁଅନ୍ତୁ, କିନ୍ତୁ ଆପଣ ହିଁ କ୍ୟାଣ୍ଡିଡେଟ୍ ହେବେ। ଏବଂ ଏ ଘଟଣାରୁ ନବୀନ ବାବୁ ଚାହିଁଲେ ଯେ ଏନସିପି ବୁଝାମଣା କାହିଁକି ରହିବ, NCP party as a whole join କରୁ। କେବଳ ବିଜୟ ମହାପାତ୍ରଙ୍କୁ ସେ ଦୂରେଇକି ରଖିଲେ ଆଉ ଅନ୍ୟମାନଙ୍କ ସାଙ୍ଗରେ ବୁଝାମଣା କରିକିରି ଏବଂ 12 ମସିହାରେ କହିଲେ ଏନସିପି ମେମ୍ବର ହେବା ଲାଗି। ଆମେ ଏନସିପି ମେମ୍ବର ହେଇନୁ, ଯେହେତୁ ପାର୍ଟିରେ ଆମେ ଜିତିଲୁ, ଏନସିପିର ସିମ୍ବଲରେ ଜିତିଥିଲୁ, ଆମ ପାଇଁ ଅଡ଼ୁଆ ଥିଲା, ନିର୍ବାଚନ ମକଦ୍ଦମା ବି ହେଇଥିଲା। କିନ୍ତୁ ସେ 2 ବର୍ଷ 12ରୁ 14 ଆମର ବିଚାରରେ ମକଦ୍ଦମା ରହିଲା। କିନ୍ତୁ ମୁଁ ବିଜେଡ଼ିକୁ ଆସିବା ପାଇଁ ଉଚିତ ମନେ କଲି ଏଇଥିପାଇଁ ଯେ ବିଜେଡ଼ି ସାଙ୍ଗରେ ବୁଝାମଣା କରିକିରି ଆମେ ନିର୍ବାଚନରେ ଲଢ଼ିଛୁ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ବିଜେଡ଼ି ସରକାର ଅଛି, ସରକାର ଆମେ ସାମିଲ ନଥିଲେ ମଧ୍ୟ ସହଯୋଗ ଦେଉଛୁ, ସେଇଥିପାଇଁ ଜଏନ୍ କଲୁ।
ନାଇଁ, ଯେଉଁଠି ଏକାଧିକ କ୍ଷମତା କେନ୍ଦ୍ର ଆସିଯାଏ, ସେଇଠି ଅମର ଶତପଥୀଙ୍କ ଭଳିଆ ଜଣେ ଅନୁଭବୀ ଏବଂ ଅଭିଜ୍ଞ ସମ୍ପନ୍ନ ନେତା କୋଣଠେସା ହେଇଯାଆନ୍ତି କି?
ଏକାଧିକ କ୍ଷମତା ନୁହେଁ, କ୍ଷମତାର ବିକେନ୍ଦ୍ରୀକରଣ ହେଲା ନାହିଁ ଏବଂ କ୍ଷମତା ଜଣଙ୍କ ପାଖରେ ରହିଲା, ଅନ୍ୟମାନେ ଚାରିକଡ଼େ ବୁଲିଲେ ଏବଂ ଭୁଲ ତଥ୍ୟ, ଭୁଲ ନିଷ୍ପତ୍ତି, ଯାହାର ପରିଣତି 2024ରେ ଭୋଗିବାକୁ ପଡ଼ିଲା। ସମୟ ଲାଗିଲା।
କାହାର ଭୁଲ ନିଷ୍ପତ୍ତି ବୋଲି ଆପଣଙ୍କୁ ଲାଗେ?
ମୁଁ ତ କହିବି ନବୀନ ବାବୁ, ଯାହାକୁ ଆମେ ନେତା କରିଥିଲୁ। ନବୀନ ବାବୁ ନିଜର ଯେ ଉଚିତ ଥିଲା ଯେ ସଠିକ ଭାବରେ ସବୁ କଥାର ଖବର ନେବା ଲାଗି, ପ୍ରତ୍ୟେକ ଲୋକ ସାଙ୍ଗରେ ମିଶିବା ଲାଗି, ପ୍ରତ୍ୟେକ ବିଷୟରେ ଠିକଣା ଭାବରେ ଅବଗତ ହେବା ପାଇଁ। ଜଣେ ନେତା ହେଉଛି ସିଏ ଯିଏ ଲୋକଙ୍କର ନିକଟତର ହେଇକରି ଏ ସମସ୍ତ ଘଟଣା କରିବ। ଦୁର୍ଭାଗ୍ୟ ହେଉଛି ସେ କଥାଟି ସେ ଆରମ୍ଭ କରିଥିଲେ। ମୁଁ କହିଛି ସେତେବେଳେ ବେଶ ଭଲ ପରିବେଶ ଥିଲା, ସମସ୍ତେ ମିଶୁଥିଲେ। କିନ୍ତୁ ଏ ଯେଉଁ କୋଭିଡ଼ ହେଇଗଲା 2019-20 ପରେ, ସେ ପୁରାପୁରି ସମ୍ପୂର୍ଣ୍ଣ ଅଲଗା ହେଇ ରହିଲେ, ତାଙ୍କୁ ଅଲଗା ରଖାଗଲା।
ସାର୍, ଏତେ ଦିନ ଭିତରେ ଆପଣ ବିଜୁ ଜନତା ଦଳକୁ ଛାଡ଼ିବା, ନିର୍ବାଚନ ସରିବା, ଏସବୁ ଭିତରେ ଆପଣ କୋଉଠି ନିଜର ଭୁଲ ବୋଲି ଭାବନ୍ତି ଯେ ଏଇ କ୍ଷେତ୍ରରେ ମୁଁ ଏଇ କାମଟି କରିଥିଲେ ଆଜି ମୁଁ ଅଣଦେଖା ହେଇନଥାନ୍ତି, କୋଣଠେସା ହେଇନଥାନ୍ତି?
ମୋର ଭୁଲ ନାହିଁ। ମୁଁ ସେଥିପାଇଁ ମୋର ଆତ୍ମସନ୍ତୋଷ ଅଛି ମୋର ଇଣ୍ଡିପେଣ୍ଡେଣ୍ଟ ଫଙ୍କସନିଂରେ। ମୋର ଆତ୍ମସନ୍ତୋଷ କିଛି କଥାକୁ ସ୍ପଷ୍ଟ ଭାବରେ କହିବା ପାଇଁ, ସ୍ପଷ୍ଟବାଦୀ ଭାବରେ ମୋର କାର୍ଯ୍ୟକ୍ରମ କରିବା ପାଇଁ ମୋର ଆତ୍ମସନ୍ତୋଷ ଅଛି। ଯେଉଁ ଦାୟିତ୍ୱ ମୋତେ ଦିଆଯାଇଛି, ମୁଁ ତାକୁ ସମସ୍ତ ପ୍ରକାର ନିଷ୍ଠାର ସହିତ
ନବୀନ ବାବୁଙ୍କୁ ମାତ୍ରାଧିକ ଭରସା କରିବା ଆପଣଙ୍କର ଭୁଲ ଥିଲା ବୋଲି ବେଳେବେଳେ ଭାବନ୍ତି ଏକୁଟିଆ ବସିଲେ?
ନାଇଁ, ନବୀନ ବାବୁ ଡାକିଲେ ଯେତେବେଳେ 2012 ମସିହାରେ କରନ୍ତୁ, ଏ ଲାଙ୍ଗୁଏଜରେ କହିଲେ, "You are our family member, Biju Babu's family member." ସେତେବେଳେ ଆମେ ଜଏନ୍ କଲୁ। ମୁଁ ତାକୁ ଭୁଲ ଭାବୁନି, ସେତେବେଳେ ଆବଶ୍ୟକତା ଥିଲା।
ସାର୍, ଆପଣଙ୍କ ମନ କଷ୍ଟ ହେଇନି? ଆପଣ କେବେ ବି ବୁଝାମଣା କରିନାହାନ୍ତି, ସାଲିସ କରିନାହାନ୍ତି, ଆପଣ ସ୍ପଷ୍ଟବାଦୀ, ଦଳର ନୀତି ଆଦର୍ଶ ଯାହା ତାକୁ ମାନିଛନ୍ତି। ଆପଣଙ୍କ ମନକୁ କେବେ ଏକୁଟିଆ ବସିଲେ କଷ୍ଟ ହୁଏନି ଯେ ମୋତେ ମୁଁ ବୁଝି ନବୀନ ବାବୁ ମୋତେ କାହିଁ ବୁଝିପାରିଲେନି?
ନବୀନ ବାବୁ କାହିଁ ବୁଝିଲେ ସେ ପ୍ରଶ୍ନଟି ମୁଁ କାହିଁ କହିବି, ସେ ଉତ୍ତର ଦେବେ। କାରଣ 24 ମସିହାରେ କାହିଁକି ନ କଲେ, ସେ ଉତ୍ତର ମୋତେ ଅନେକ ଲୋକ ପଚାରିଛନ୍ତି।
ନାଇଁ, ଆପଣଙ୍କ ମନକୁ କଷ୍ଟ ହେଇନି କେବେ, ଯନ୍ତ୍ରଣା ହେଇନି ଯେ
ନାଇଁ, ଯନ୍ତ୍ରଣା ମୋର ଏହା, ଯେଉଁ ଦଳଟି ଆମେ ଗଢ଼ୁଛୁ ସେ ଦଳଟି ଖଣ୍ଡ ବିଖଣ୍ଡିତ ହେଉଛି। ଆଜି ପ୍ରତିଦିନ ଦେଖିବେ, ଆଜି ପଞ୍ଚାୟତ ସମିତି ଚେୟାରମ୍ୟାନ୍ ପଳେଇଲେଣି, ଜିଲ୍ଲା ପରିଷଦ ପଳେଇଲେଣି, ନେତାମାନେ ପଳେଇଲେଣି, ଅଲଗା ହେଉଛନ୍ତି। ଧୀରେ ଧୀରେ ଆମର କାର୍ଯ୍ୟର ସବୁ କାର୍ଯ୍ୟ ପରିସର ସଂକୁଚିତ ହେଉଛି। ନିଶ୍ଚିତ ମୋତେ ଦୁଃଖ ହେଉଛି।
ବିଜୁ ଜନତା ଦଳରେ ଆପଣଙ୍କର ଅନୁଭବ ଏବଂ ଅଭିଜ୍ଞତାରୁ ଆପଣ କ'ଣ ଶିଖିଛନ୍ତି, ଏ ବାବଦରେ ଟିକେ ମୋତେ ଖୋଲିକିରି କହିବେ, କାରଣ ଅନେକ ମୁଁ ଆଲୋଚନା କରିବି।
ବିଜୁ ଜନତା ଦଳର
ଆମେ ଟିକେ ଚା ପିଇବା ଆଉ ସେଇ ସମୟରେ ବସିକି ଆଲୋଚନା କରିବା। ମୁଁ ଆଶା କରୁଛି ଯେ ଚା ପିଇଲା ବେଳେ ଆପଣ ଟିକେ ଆଉ ଟିକେ ମନ ଖୋଲିକିରି ଏବଂ ଏକଦମ ସ୍ପଷ୍ଟ ଭାବରେ କହିବେ, କାରଣ ଏତେ ଦିନର ଅଭିଜ୍ଞତା ଅନୁଭୂତି ଥାଇକିରି ବିଜୁ ଜନତା ଦଳରେ ଆପଣଙ୍କ ଭଳିଆ ଜଣେ ନେତାଙ୍କୁ କୋଣଠେସା କରିବା, ଇଏ ଆପଣଙ୍କର ଭୁଲ ଥିଲା ନା ପ୍ରକୃତରେ କୋଉଠି ନା କୋଉଠି ବିଜୁ ଜନତା ଦଳ ବା ଆପଣଙ୍କ ସୁପ୍ରିମୋ ଆପଣଙ୍କୁ ଠିକ୍ ଭାବରେ ବୁଝିପାରୁ ନଥିଲେ, ସେଇଥିପାଇଁ ଏଭଳି ଏକ ନିଷ୍ପତ୍ତି ସେ ନେଲେ?